ଆଜି ମୋ ସକାଳଟା ଆରମ୍ଭ ହୋଇଥିଲା ଶାଗ ମିଶିରି ପାଣି ପିଇବାରୁ। So welcome, welcome back to my mini vlog. ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଏଇଠି ଟିକେ ପିଉଛି ଶାଗ ମିଶିରି ପାଣି। ତ ଆପଣମାନେ ବି ସମସ୍ତେ ପିଅନ୍ତୁ, ଥଣ୍ଡା ରହିବ ପେଟ। ଗରମ ଦିନ ଆସିଲାଣି, ଆପଣମାନଙ୍କୁ ଏନର୍ଜି ବି ମିଳିପାରେ। ତ ମୁଁ ବି ପିଉଛି ଯେମିତି, ଆପଣମାନେ ବି ସେମିତି ପିଅନ୍ତୁ। ତାପରେ ମୁଁ କରିଥିଲି ବ୍ରେକଫାଷ୍ଟ, ସିମେଇ ଉପମାକୁ ଚା। ତାପରେ ବାହାରି ପଡ଼ିଥିଲୁ ଗୋଟେ କାମରେ, କାହିଁକିନା ମୋର ଗୋଟେ କାମ ଥିଲା। ତ ଯାଉଥିଲି, ଗଲାବେଳକୁ ବାଟରେ ଦେଖିଲି ଦୁଇଟା ଗୁଣ୍ଡାଙ୍କୁ। ତାଙ୍କ ସହିତ ଦେଖିକି ଯୁଦ୍ଧ ନ କରି କେଉଁଠି ମୁଁ ରହିଲାଣି। ତାଙ୍କ ସହିତ କିଛି ସମୟ ମୁଁ ଏମିତି ଯୁଦ୍ଧ କରିଦେଲି, ବିଚାରାଟା ହାରି ଯାଇଥିଲା।
ବଟ୍
ତାପରେ ମୁଁ ବାହାରି ପଡ଼ିଥିଲି ମୋ କାମରେ, କିନ୍ତୁ ଗେଟ୍ ପାଖରେ ଆସି ଦେଖେ ତ ଇଏ କିଏ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଆକୁ ଦେଖି ମୁଣ୍ଡ ଖରାପ, ଇଏ କିଏ ମହାରାଣୀ ବସିଛନ୍ତି। ତାପରେ ସେଠି କାମ ସାରିଲା ପରେ ଆମେ ଏଇଠି ଖାଉଥିଲୁ ଦହିବରା, କାହିଁକିନା ବହୁତ ଜୋରେ ଭୋକ ଲାଗୁଥିଲା। ଆପଣମାନେ ଦେଖିଲେ, ସକାଳେ ସେତିକି ହିଁ ଆମେ ଖାଇକି ଆସିଥିଲୁ। ତ ଏଇଠି ଖାଇଦେଲୁ ଟିକେ ଦହିବରା। ଦହିବରା ଦେଖିକି ତ ଇଚ୍ଛା ହୁଏ ସବୁବେଳେ ଖାଇବା ପାଇଁ। ତାପରେ ମସ୍ତରେ ଦହି ପାଣି ପିଇଲି। ଖରାକୁ ଦହି ପାଣି ପୁରା ମସ୍ତ ଲାଗୁଥିଲା। ତାପରେ ଆସିଗଲି ରୁମ୍କୁ। ରୁମ୍ରେ ପହଞ୍ଚିଲା ପରେ ଏଇଠି କରୁଥିଲି ମୁଁ ରୋଷେଇ, କାହିଁକିନା ଲଞ୍ଚ ବି ବନେଇବାର ଥିଲା ଫଟାଫଟ। ତ ବାହାରୁ ଖାଇଲେ ଦେହ ଖରାପ ହେବ ଡେଲି ଡେଲି। ତ ମୁଁ ନିହାତି ଆସିକି ଲଞ୍ଚ ବନେଇବି ବୋଲି ଜାଣିଥିଲି। ତ ତରତରରେ ଆସିକି ହିଁ ମୁଁ ବନାଉଥିଲି ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀ ବନେଇଦେଲି ଏଇଠି। ଫାଇନାଲ୍ ଦେଖିପାରୁଥିବେ, ଅଣ୍ଡା କେତେ ସୁନ୍ଦର ଦେଖାଯାଉଛି ତରକାରୀଟା, ତାର ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତାପରେ ସାରି ସାରିଲା ପରେ ରୋଷେଇ, ମୁଁ ଏଇଠି ବସି ପଡ଼ିଲି। ଜାଣିଛନ୍ତି ତ, ଖାଇବା ମୋର ଜୀବନ। ତାପରେ ମୁଁ ବସିକି ମସ୍ତରେ ଖାଇଲି। ତ ନେକ୍ସଟ ଭିଡ଼ିଓ ଦେଖାବା। Thanks for watching, bye.